ରାଜଧାନୀରେ ମର୍ସିଡିଜ୍ କାରରୁ 10 ଲକ୍ଷ ଟଙ୍କା ମିଳିବା ଘଟଣା, ଆଜି ସିବିଆଇ କାର୍ଯ୍ୟାଳୟରେ ହାଜର ହୋଇପାରନ୍ତି ବିଷ୍ଣୁପଦ ସେଠୀ। ସେପଟେ ବିଷ୍ଣୁପଦ ସେଠୀଙ୍କ ବାସଭବନକୁ ତାଙ୍କର ବ୍ୟକ୍ତିଗତ ସଚିବ ଓ ବିଭାଗୀୟ ଅଧିକାରୀମାନେ କିଛି କାଗଜପତ୍ର ଫାଇଲ୍ ନେଇ ଯାଇଥିବା ବି ଦେଖିବାକୁ ମିଳିଛି ଏବଂ ଟେଣ୍ଡର ଫିକ୍ସିଂ ମାମଲାରେ ପୂର୍ବରୁ ତାଙ୍କୁ ସମନ ଜାରି କରିସାରିଛି ତଦନ୍ତକାରୀ ସଂସ୍ଥା। ବାରମ୍ବାର ସମନ ସତ୍ତ୍ୱେ ବିଷ୍ଣୁପଦ ସିବିଆଇରେ ହାଜର ହୋଇନାହାନ୍ତି। ଏହା ଭିତରେ ଆଜି ସିବିଆଇରେ ହାଜର ହେବାକୁ ପୁଣି ଥରେ ବିଷ୍ଣୁପଦଙ୍କୁ ସମନ ମିଳିଥିବା ସୂଚନା ମିଳିଛି। ସିବିଆଇ ସମନ ସମୟରେ ଦିଲ୍ଲୀ ଯାଇଥିଲେ ବିଷ୍ଣୁପଦ ସେଠୀ। ହାଜର ନ ହୋଇ ହୋଟେଲରେ ଥିଲେ ଆଇଏଏସ୍ ବାବୁ ଜଣକ। 11ରୁ 13 ଯାଏ ଅଶୋକା ହୋଟେଲରେ ଥିଲେ ବିବାଦୀୟ ଆଇଏଏସ୍ ଅଫିସର। ଏପଟେ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଉପରେ ମୋହନ ସରକାରଙ୍କ ଛାଟ ବାଜିଛି। ଟେଣ୍ଡର ଫିକ୍ସିଂ ମାମଲାରେ ସିବିଆଇର ସମନ ପରେ ବିଷ୍ଣୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସରକାର। ଦାୟିତ୍ୱରେ ଥିବା ତିନି ଗୁରୁତ୍ୱପୂର୍ଣ୍ଣ ବିଭାଗର ସଚିବ ପଦରୁ ବିଷ୍ଣୁପଦ ସେଠୀଙ୍କୁ ବିଦା କରାଯାଇଛି। ଏଥିସହିତ ସାଧାରଣ ପ୍ରଶାସନ ବିଭାଗର ଓଏସ୍ଡି ଭାବେ ତାଙ୍କୁ ଦାୟିତ୍ୱ ବି ମିଳିଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସେପଟେ ବିଷ୍ଣୁପଦଙ୍କ ସ୍ଥାନରେ 1997 ବ୍ୟାଚ୍ର ଆଇଏଏସ୍ ସଞ୍ଜୀବ କୁମାର ମିଶ୍ରଙ୍କୁ ଦାୟିତ୍ୱ ଦିଆଯାଇଛି। ସଞ୍ଜୀବ କୁମାର ମିଶ୍ର କିଛିଦିନ ପୂର୍ବରୁ କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିଲେ।